ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ଆଜି ଗୋଟେ ମିନି ବ୍ଲଗ୍କୁ। ଆକ୍ଚୁଆଲି ଭିଡ଼ିଓଟି ମୋର କିଛି ଦିନ ଆଗରୁ ମୋତେ ଏଡ଼ିଟ୍ କରିପାରିନଥିଲି ଆଉ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ପୋଷ୍ଟ କରିପାରିନଥିଲି। ଭିଡ଼ିଓଟି ଥିଲା ମୋର ରାଉରକେଲା ଆସିବାର ପୂର୍ବ ଦିନର। ମୋ ଭଉଣୀ ମୋର ବେଗ୍କୁ ସଜାଡ଼ି ଦେଉଛି ଆଉ ତାପରେ ମୁଁ ଲୋକାଲ୍ ବସ୍ ଧରି ପହଞ୍ଚିଗଲି ବାରିପଦାରେ। ଆଉ ବାରିପଦାରେ ଥିଲା ମୋର ବସ୍। ବାରିପଦାରୁ ମୋତେ ରାଉରକେଲା ଆସିବାର ଥିଲା ଆଉ ଆସିଗଲି ମୁଁ। ବାଟରେ ପଡ଼ିଲା ମା ଦ୍ୱାରଶୁଣୀଙ୍କ ମନ୍ଦିର। ମା ଦ୍ୱାରଶୁଣୀଙ୍କ ଟିକେ ମୁଣ୍ଡିଆ ମାରି ପହଞ୍ଚିଗଲି ମୁଁ କେଉଁଝର। କେଉଁଝର ଏଇଠି ମାଙ୍କ ଦେଇଥିବା ପରଟା ଆଉ ମସରୁମ୍ କରିକୁ ଟିକେ ମୁଁ ଖାଇ ବାହାରି ଆସିଲି ଆଗକୁ। ଫାଇନାଲି ଭୋର 3ଟାରେ ମୁଁ ଆସି ପହଞ୍ଚିଗଲି ରାଉରକେଲାରେ। ଆକ୍ଚୁଆଲି ମୁଁ କାହାକୁ କିଛି ଜଣେଇ ନଥିଲା, ସମସ୍ତଙ୍କୁ ସରପ୍ରାଇଜ୍ ପ୍ଲାନ୍ରେ ମୁଁ ଆସିଥିଲି ରାଉରକେଲା। ସେଥିପାଇଁ କାହାକୁ ନ ଜଣେଇଥିବାରୁ କେହି ମୋତେ ନେବା ପାଇଁ ଆସିନଥିଲେ ଆଉ ମୁଁ ନିଜେ ଚାଲି ଚାଲିକି ଆସିଥିଲି କଲୋନୀକୁ। ଆଉ ଦେଖନ୍ତୁ ଆମ କଲୋନୀ, ଆଉ ଏଇଟା ହେଉଛି ଆମ ମେସ୍। ମୁଁ ମେସ୍ ଅଭିମୁଖେ ଚାଲିଲି। ଆସିଲା ପରେ ମୁଁ ମେସ୍ରେ ବେଲ୍ ମାରିଲି, କିନ୍ତୁ କେହି ବି ଖୋଲିଲେନି କବାଟ, କାହିଁକିନା ଏତେ ରାତି ହେଇଛି ଯେହେତୁ ସମସ୍ତେ ଶୋଇଯାଇଛନ୍ତି ଆଉ ବେଲ୍ର ସାଉଣ୍ଡ କାହାକୁ ବି ଶୁଭିନି। ଆଉ ମୁଁ ବହୁତ ଖୁସି ଥିଲି। ଆଉ ରାଉରକେଲା ଆସିବା ପାଇଁ ମୋର ଗୋଟେ ଜିନିଷ ଆସିବାର ଥିଲା ଆଉ ସେ ଜିନିଷଟାକୁ ମୁଁ ଆପଣଙ୍କୁ ଦେଖାଉଛି ମୁଁ କାହିଁକି ଏତେ ଖୁସି ଥିଲି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ନୂଆ ଆଇପ୍ୟାଡ଼୍ ନେଇଛି, ତା ପାଇଁ ମୁଁ ବହୁତ ଖୁସି ଥିଲି। ଆଉ ବହୁତ ଦିନର ମୋତେ ଇଚ୍ଛା ଥିଲା କି ମୁଁ ଗୋଟେ ଟ୍ୟାବଲେଟ୍, ଆଇପ୍ୟାଡ଼୍ର କିଛି, ମାନେ ଆପଲ୍ର କିଛି ପ୍ରଡ଼କ୍ଟ ଗୋଟେ ଧରେ। ଆଉ ଫାଇନାଲି ମୁଁ ଆଇପ୍ୟାଡ଼୍ଟା ଧରିଲି। ବହୁତ ଖୁସି ଥିଲି, ସତ କହୁଛି, ବହୁତ ଖୁସି ଲାଗିଲା ଯେତେବେଳେ ଆସିଲା। ଆଉ ଭିଡ଼ିଓଟି ମୋର ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।